ଆଜି ଜେଲ୍ରୁ ମୁକୁଳିବେ ଆଲ୍ଲୁ ଅର୍ଜୁନ। ତେଲେଙ୍ଗାନା ହାଇକୋର୍ଟରୁ ଜାମିନ ମିଳିବା ପରେ ବି ଜେଲ୍ରେ କଟିଲା ରାତି। ବାହାରେ ହଜାର ହଜାର ଫ୍ୟାନ୍ସଙ୍କ ପ୍ରଦର୍ଶନ। ଗତକାଲି ଗିରଫ କରିଥିଲା ହାଇଦ୍ରାବାଦ ପୋଲିସ। ବଢ଼ିବ ବିଧାୟକଙ୍କ ମାସିକ ଦରମା ଓ ଭତ୍ତା, ପାଇବେ 2,75,000 ଟଙ୍କା। ବିଧାନସଭା କମିଟିର ସୁପାରିଶ ପରେ ପ୍ରସ୍ତାବରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ବଜେଟ୍ ଅଧିବେଶନରେ ମିଳିପାରେ ମଞ୍ଜୁରୀ। ରାଜ୍ୟରେ ଶୀତର ପ୍ରକୋପ ଜାରି। ରାଉରକେଲାରେ ରାତିର ତାପମାତ୍ରା 8.4 ଡିଗ୍ରୀ। 16 ତାରିଖ ବେଳକୁ 7 ଡିଗ୍ରୀକୁ ଖସିବ ପାରଦ। 15 ଡିଗ୍ରୀ ତଳେ ରହିଛି 26 ସହର। ଶିମିଳିପାଳରେ ତୁଷାରପାତ। ମାଲକାନଗିରି ଜିଲ୍ଲା ମହୋତ୍ସବ ମାଲ୍ୟବନ୍ତର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ମଧ୍ୟ ଆରମ୍ଭ। ଆଜିଠାରୁ କୋରାପୁଟ ଲୋକ ମହୋତ୍ସବ ପରବର ଶୁଭାରମ୍ଭ। ଆଜି ରାଜ କପୁରଙ୍କ 100ତମ ଜୟନ୍ତୀ। ସୋମ୍ୟାନଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଫିଲ୍ମ ଫେଷ୍ଟିଭାଲ ଆସନ୍ତାକାଲି ଯାଏଁ ଚାଲିବ। ଦେଶର 40 ସହରରେ 135 ସିନେମା ହଲ୍ରେ ରାଜ କପୁରଙ୍କ ଫିଲ୍ମ ପ୍ରଦର୍ଶନ। ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି ତୃତୀୟ ଟେଷ୍ଟ। ଗାବାରେ ଟସ୍ ଜିତି ଫିଲ୍ଡିଂ କରୁଛି ଟିମ୍ ଇଣ୍ଡିଆ। ଏବେ ସୁଦ୍ଧା ସିରିଜ୍ 1-1ରେ ବରାବର।